ଜୟ ମା ଶାରଳା। ଆଜିକାର ଏ ନୀତିବାଣୀରେ ଆପଣମାନଙ୍କ ପାଇଁ ଏ ସୁନ୍ଦର କଥାଟିଏ। କଥାଟି ହେଉଛି, ମଣିଷ ବଞ୍ଚି ରହିବା ପାଇଁ ଏ ଚାରୋଟି କଥାକୁ ଇଏ ମନେ ରଖନ୍ତୁ। ଇଏ ଚାରୋଟି କଥା ହେଉଛି ସର୍ବଶ୍ରେଷ୍ଠ କଥା। ପ୍ରଥମେ ହେଉଛି, ମୁଣ୍ଡକୁ ସଦାସର୍ବଦା ଥଣ୍ଡା ରଖନ୍ତୁ। ଆଉ ମୁଣ୍ଡ ଯେଉଁଦିନ ଆପଣଙ୍କର ଗରମ ରହିବ, ସେଦିନ ଆପଣମାନଙ୍କ ପାଇଁ ଅଶୁଭ ସୂଚକ ଆସିବ। କାହାକୁ ଆପଣ ଇଏ ମାରିବେ, କାହାକୁ ଗାଳି ଗୁଜବ କରିବେ, ତା ଠିକ୍ ନାହିଁ। ତେଣୁ ମୁଣ୍ଡକୁ ସଦାସର୍ବଦା ଥଣ୍ଡା ରଖିଲେ ଆପଣ ଦିନେ ଶ୍ରେଷ୍ଠ ମଣିଷ ହେଇଯିବେ। ଦୁଇରେ ହେଉଛି ଆଖିକି ଇଏ ଲାଜ। ଆଖି ଯେଉଁଦିନ ଅଲାଜୁକ ହେଇଯିବ, ସେଦିନ ଆପଣଙ୍କର ଇଏ ଚରିତ୍ର ଚାଲିଯିବ। ଆପଣଙ୍କର ଯେତେ ଯାହା ଭଲ କାର୍ଯ୍ୟ କରିଥିବେ, ଆଖି ଯେଉଁଦିନ ଅଲଜ୍ଜା ହେଇଯାଏ, ସେଦିନ ଜାଣିବେ ଆପଣଙ୍କର ଇଏ ଚରିତ୍ର ଉପରେ ବାଧା ଆସିବ। ତୃତୀୟ କଥା ହେଉଛି, ଛାତିକି ଇଏ ପଥର କରିଦିଅନ୍ତୁ। ଅନେକ ସହ୍ୟ କରିବାକୁ ପଡ଼ିବ। କିଏ କହିଦେଲା, ହଁ ସିଏ ବଡ଼ ହେଇଯାଉ, ଏତିକି କହିଦେଇକି ଆପଣ ଇଏ ଚାଲିଯାଆନ୍ତୁ। ଛାତିକି ଯିଏ ଇଏ ପଥର କରିଦେଇଛି, ଯାହାର ସହନଶୀଳତା ଶକ୍ତି ତା ପାଖରେ ଥାଏ, ସେ ଦିନେ ଦୁବ ଘାସ ଭଳି ଠାକୁରଙ୍କ ମସ୍ତକ ଉପରେ ଯେଉଁଭଳି ଦୁବ ଘାସ ଚଢ଼େ, ସେଇଭଳି ଆମେ ଠାକୁରଙ୍କର ନିକଟତର ବି ହେଇଯିବା। ଚତୁର୍ଥ କଥା ହେଉଛି, ପାଦକୁ ସଦାସର୍ବଦା ଇଏ ଗରମ ରଖନ୍ତୁ। ପାଦ ଯେଉଁଦିନ ଥଣ୍ଡା ହେଇଯିବ, ସେଦିନ ଜାଣିବେ ଯେ ଆପଣଙ୍କର ମୃତ୍ୟୁ ଆସିଗଲା ବୋଲି ଇଏ ଜାଣିବେ। କାରଣ ଘର ଭିତରେ ଯେଉଁଦିନ ମଣିଷ ମରେ, ଯେଉଁ ସମୟରେ ମଣିଷ ମରିବ, ତାର ପାଦ ପାଖରୁ ଆଗ ଥଣ୍ଡା ହେଇଯାଏ। କୁହନ୍ତି, ବୁଢ଼ା ଆଉ ବଞ୍ଚିବନି, ବୁଢ଼ୀ ଆଉ ବଞ୍ଚିବନି, ପାଦ ତାର ସବୁ ଇଏ ପାଣି ହେଇଗଲାଣି। ତେଣୁ ଏ ଚାରୋଟି କଥାକୁ ଆପଣ ଯଦି ଇଏ ମନେ ରଖିବେ, ଆପଣ ଦିନେ ଶ୍ରେଷ୍ଠ ମଣିଷ ହେଇଯିବେ। ଏତିକି କହି ମୋର ଏ ନୀତିବାଣୀକୁ ଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।